କିନ୍ତୁ ମୁହଁକୁ ଅନଉନୁ, ଗୋଟେ ମୁହଁକୁ ଅନାଇ ହେଇଥିବା, କିନ୍ତୁ ମୁହଁକୁ ଅନଉନୁ। ତୋତେ କ'ଣ ଲାଜ ଖାଇଯାଉଛି? ଗୋଟେ ଟୋକାଟା ଟୋକାଟା ଭଳିଆ ହଉନୁ ଏମିତି। ଦାଢ଼ି ତ ଯେମିତି ଅନେଇଲୁ, ଗୁଗୁଲୁ, ମୁଁ ସୁନୁ, ମୁଁ ଗୁଲୁ ଗୁଲୁ ବୁବୁଲୁ, ମୁଁ ଖାଉନି। ତୋର ଗାଲ କେମିତି ସବୁ ଭିତରୁ ପଶିଗଲା ଦେଖେ, ହତଭଗା, ଦେଖ ଦେଖ, ଗାଲ କୋଉ ଭଳିଆ ପଶିଗଲା ଭିତରକୁ। ସେ ଆଖି ଦେଖେ, ଆଖି ତଳ କଳା ପଇଲେ ଦେଖେ, ଜାଣିପାରୁଛୁ ନା ନାଇଁ? ଆଖି ତଳ କେମିତି କଳା ପଡୁଛି ଦେଖେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଫାଇନାଲି ଆଜି ହେଲା, ଆଜି କି ବାର? ଆଜି ହେଲା ଶୁକ୍ରବାର। ତ ଫାଇନାଲି ଯେହେତୁ ଆଜି ଗୋଟେ ନନଭେଜ୍ ଡେ, ତ ଫାଇନାଲି ସେଇ ନନଭେଜ୍ ଡେରେ ଫାଇନାଲି ଆମର ଆଜି ରୋଷେଇ ଚାଲିଛି ଭାତ। ଭାତ ସହିତ ଅଲରେଡ଼ି ମାଛ ଫାଇନାଲି ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇ ଦେଉଛି ଫାଇନାଲି ମାଛ, କି ମାଛ ଆସିଛି ଦେଖେଇ ଦେଉଛି। ଦେଖନ୍ତୁ, ବଡ଼ ବଡ଼ ପୁରା ପାଣିଆଖିଆ ମାଛ ହେଲା। ଆଉ ପାଣିଆଖିଆ ମାଛ ତା ଝୋଳଟା ପୁରା ଭାରି ଟେଷ୍ଟି ଲାଗେ ଖାଇବାକୁ, ହେଲା, ମସ୍ତ ଲାଗେ। ସକାଳୁ ଅଲରେଡ଼ି ଗୋଟେ ଟାଇମ୍ ପଖାଳ ମାଛ ଭଜା ଖିଆ ସରିଛି। ଏଇଟା ପୁଣି ଗୋଟେ ଲଞ୍ଚ ପାଇଁ ଏବେ ପ୍ରିପାରେସନ୍ ଚାଲିବ ଏବେ। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ବହୁତ କିଛି ଅଛି, ଆପଣମାନେ ଶୁଣିବାକୁ ପାଇବେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଫାଇନାଲି ଗୋଟେ ଜିନିଷ ହେଲା, ଆପଣମାନେ ଯେତେ ଉପରକୁ ଉପରକୁ ଯିବେ, ମାନେ ଗୋଟେ ଲେବୁଲକୁ ଯିବେ, ତ ଆପଣମାନେ ମନେ ରଖନ୍ତୁ ଆପଣଙ୍କ ଶତ୍ରୁ ସେତେ ବଢ଼ିବେ। କାହିଁକିନା ଏଇଟା ହେଉଛି ଆମ ଓଡ଼ିଶା। ଓଡ଼ିଶାକୁ ଛାଡ଼ିଦେଲେ କେଉଁଠି ଏମିତି ଶତ୍ରୁ ନାହାନ୍ତି। ଆମ ଓଡ଼ିଶାରେ ଯେତିକି ଶତ୍ରୁ, ଆମ ଓଡ଼ିଆ ଓଡ଼ିଆଙ୍କର ଭାରି ଶତ୍ରୁ। କିଏ ଯଦି ଗୋଟେ ଉପରକୁ ଯାଉଛି, ତା ଗୋଡ଼ ଟଣାଯିବ। ଫାଇନାଲି ଏଇଟା ଆପଣମାନେ ମାଇଣ୍ଡରେ ରଖନ୍ତୁ। ଯଦି ଆପଣ ଗୋଟେ ଛୋଟ ଲେବୁଲରେ ଅଛନ୍ତି, କାଲି ସକାଳେ ଗୋଟେ ଉପର ଲେବୁଲକୁ ଯିବେ କି ଟିକେ ଭଲ ପଇସା ଇନକମ୍ କରିବେ, ମନେ ରଖନ୍ତୁ ସାଙ୍ଗମାନେ, ଆପଣଙ୍କ ଶତ୍ରୁ ସେତେ ରେଟ୍ରେ ବଢ଼ିବେ। ଆଉ ତମ ପାଖରେ ଆଜି କିଛି ନାହିଁ ନା, ତମକୁ କିଏ କିଛି କହିବେନି। କାଲି ସକାଳେ ଗୋଟେ ଭଲ ପୋଜିସନକୁ ତମେ ଯାଅ କି ଦୁଇ ପଇସା ଇନକମ୍ କର, ଆଉ ମନେ ରଖ ଲୋକମାନେ ସବୁ ଜେଲସ୍ ଫିଲ୍ କରିବେ ଆଉ ପ୍ଲସ୍ ତମ ଶତ୍ରୁ ହିଁ ବଢ଼ିବେ। ଆଉ ଗୋଟେ ହେଲା ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଆଜ୍ଞା ଏତେ ଛୋଟ ଜିନିଷ ନୁହଁ। ମା ଭଉଣୀ ଗାଳି ବି ଶୁଣିବାକୁ ପଡ଼ିବ ଆଉ ଶତ୍ରୁ ବି ବଢ଼ିବେ। ମାନେ ଆପଣମାନେ ସେଇଟା ଜାଣିପାରୁଥିବେ। କାଲି ଗୋଟେ ପିଲା ମୋ ଲାଇଭ୍ରେ ଆସିଲା, ମୁଁ ତାକୁ ଚିହ୍ନିନି ଜାଣିନି, ମୋ ମା ଭଉଣୀ ନେଇ ଗାଳି କଲା ଫାଇନାଲି। ତ ମୁଁ ଚୁପ୍ ରହିଲି। ଯଦି ମା ଭଉଣୀ ଉଡ଼ଉଛି, ତାର ବି ଘରେ ମା ଭଉଣୀ ଥିବେ ସାୟଦ। ମୋ ଘରେ ବି ମା ଭଉଣୀ ଅଛନ୍ତି। ମୋ ମା ଭଉଣୀ ଗାଳି କରୁଛି ମାନେ ତା ମା ଭଉଣୀ ଗାଳି କରିବା ସହିତ ସମାନ। ତ ଯେଉଁମାନେ ଲାଇଭ୍ରେ ଆସି ଗାଳି ଗୁଲଜ କରୁଛ, କିଛି ଚିହ୍ନା ନାହିଁ ଜଣା ନାହିଁ, କ'ଣ ପାଇଁ ଗାଳି କରନ୍ତି? ସେମାନଙ୍କୁ ଗୋଟେ ସୁକୁନ ମିଳେ ବୋଧେ କାହାର ଗୋଟେ ମା ଭଉଣୀ ଆସି ଉଡ଼େଇବା। ସିଏ ବି ଭାବିବା ଦରକାର ତାଙ୍କ ଘରେ ବି ଗୋଟେ ମା ଭଉଣୀ କିଏ ଥିବେ। ତ ଅନ୍ୟ ଜଣ ମା ଭଉଣୀ ଗାଳି କରିବା ପୂର୍ବରୁ ଥରେ ତମ ମା ଭଉଣୀକି ଦେଖ, ତ ତମ ମା ଭଉଣୀ କିଏ ଗାଳି କଲେ ତମକୁ କୋଉ ଭଳିଆ ଲାଗିବ। ତ ଯେଉଁମାନେ ସଂସ୍କାରୀ ଘର ଛୁଆ ହେଇଥିବେ, ଭୁଲ କେବେ କରିବେନି। ଆଉ ଯେଉଁମାନେ non educated family, non standard family belong କରୁଥିବ, ସେ ଏଇ କାଟାଗୋରୀର ଛୁଆ, ସେ କମେଣ୍ଟ ଲିଷ୍ଟରେ ସୋଦାସୋଦି କରିବେ, ଲାଇଭ୍ରେ ଗାଳି ଗୁଲଜ କରିବେ। ତ ସାଙ୍ଗମାନେ, ଭିଡ଼ିଓ କରିବାର କାରଣ, ଫାଇନାଲି ମୋ ଟିମ୍ ବହୁତ ଶୀଘ୍ର ପହଞ୍ଚୁଛି ଜଗତସିଂହପୁର ଶିଆଳିରେ। ଆପଣମାନଙ୍କୁ ଲେଟ୍ରେ କହିଥାନ୍ତି, ଭାବୁଥିଲି ଟିକେ ଆଗୁଆ କହିଦେଲି ସେଥିପାଇଁ। ତ ଫାଇନାଲି ମୋ ଟିମ୍ ଶିଆଳି ସି ବିଚ୍ରେ ଆମ କ୍ୟାମ୍ପ ପଡ଼ିବ। 2 ଡେଜ୍ ପାଇଁ ଆମେ ପ୍ଲାନ୍ ରଖିଛୁ, କିନ୍ତୁ କ'ଣ ହେବ ଦେଖାଯାଉ। ଆମେ 2 ଦିନ ପାଇଁ ପ୍ଲାନ୍ ରଖିଛୁ। ଫାଇନାଲି ଜଗତସିଂହପୁର ଶିଆଳି ବିଚ୍, ସେଠି ଜଙ୍ଗଲ ବି ଅଛି ଆଉ ଗୋଟେ ହଣ୍ଟେଡ୍ ପ୍ଲେସ୍ ବି ଅଛି। ସେଥିପାଇଁ ଆମେ 2 ଦିନ ପ୍ଲାନ୍ ରଖିଛୁ। ଶିଆଳି ବିଚ୍ର ଗୋଟେ ସୁଟ୍ ହେବ ଆଉ ରାତିରେ ଘୋଷ୍ଟ ସୁଟ୍ ହେବ ଫାଇନାଲି। ଆଉ ଜଗତସିଂହପୁର ଶିଆଳି ଆପଣମାନେ ଜାଣିଥିବେ କେଉଁ ଭଳିଆ ପୁରା ଫେମସ୍ ପ୍ଲେସ୍ ଆଉ ବ୍ୟୁଟିଫୁଲ୍ ପ୍ଲେସ୍ ପୁରା। ଆପଣମାନଙ୍କୁ ସେଠି ଯାହା ବି ଥରେ ବୁଲିକି ଆସନ୍ତୁ। ଜଗତସିଂହପୁରର ଶିଆଳି ସି ବିଚ୍ ଗୋଟେ ଫେମସ୍ ପ୍ଲେସ୍ ସେଇଟା। ତ ବହୁତ ସୁକୁନ ମିଳିବ ସେ ଜାଗାରେ। ତ ଆମେ ଫାଇନାଲି ପ୍ଲାନ୍ କରିସାରିଛୁ, ବହୁତ ଜଲ୍ଦି ଆମେ ଯାଉଛୁ ଶିଆଳି। ଯଦି ଶିଆଳି ବିଚ୍ର ପାଖାପାଖି ଯଦି ଆପଣମାନେ କିଏ ଅଛନ୍ତି, ମୋ ସବସ୍କ୍ରାଇବର ମାନେ କିଏ ଯଦି ଆମକୁ ଭଲ ପାଉଥାନ୍ତି, ତ ଆପଣମାନେ ଆସିବେ, ସେଠି ଢେର ସାରା ମଜା କରିବା, ଦେଖା ହେବା। ଆଗୁଆ କହିଦେଲି, କହିବାକୁ ଚାହୁଁନଥିଲି, ବାଧ୍ୟ ହୋଇ କହିଦେଲି। ତ ବହୁତ ଜଲ୍ଦି ମୋ ଟିମ୍ ଯାଇ ପହଞ୍ଚୁଛି। ପୁଣି ଥରେ କହିଦେଉଛି, ବହୁତ ଜଲ୍ଦି ମୋ ଟିମ୍ ପହଞ୍ଚୁଛି ଜଗତସିଂହପୁର ଶିଆଳି ସି ବିଚ୍। ତ 2 ଦିନ କ୍ୟାମ୍ପରେ ଆମେ ଯାଉଛୁ। ତ ସେଠି କ'ଣ ଘୋଘା ହେବ, ମଜାମସ୍ତି ହେବ, ଏଠି ଆପଣମାନେ ସବୁ ଭିଡ଼ିଓରେ ଜାଣିବେ। ତ ଫାଇନାଲି ଆଜ୍ଞା, ଆରେ ହେ, ଲାଟ୍ରିନ୍ଟା ଦେଖାହେଉଛି ପଛରେ ଖୋଲା ଅଛି। ସରି ସରି, ଖରାପ ଭାବିବେନି। ଆରେ ଲାଟ୍ରିନ୍ଟା କେତେବେଳେ ଖୋଲା ଅଛି ମୋର ନଜର ନାହିଁ ସାର୍, ସରି। ତ ଫାଇନାଲି ଆପଣମାନେ କ'ଣ ଗୋଟେ କହିବାକୁ ବାହାରିଥିଲି ଭୁଲି। ଫାଇନାଲି ଆପଣମାନେ ଜାଣିଥିବେ, ତ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ପୁରା ହଣା କଟା ଟାଇପ୍ର ପୁରା ଚାଲିଛି ହେଲା।
ତ ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କୁ କାଟିକି ଆମେ ସବୁ ଉପରକୁ ଯିବୁ, ଏଇଟା ସତ କଥା। ତ ଗୋଟେ ଜିନିଷ ମୁଁ ସବୁବେଳେ ମୋ ମାଇଣ୍ଡରେ ଏଇଟା ଥାଏ, ମୁଁ ଖାଲି ନୁହେଁ ଯେ ଭିଡ଼ିଓ କରୁଛି ବୋଲି ଆପଣଙ୍କୁ ଟିକେ ଇମ୍ପ୍ରେସ୍ କରିବାକୁ କହୁଛି ନା, ମୋ ମାଇଣ୍ଡରେ ଗୋଟେ ଜିନିଷ ଥାଏ, ତ ସମସ୍ତେ ଖଟ, ସମସ୍ତଙ୍କ ଚ୍ୟାନେଲ୍ ପାଇଁ ଦୁଇ ପଇସା ଇନକମ୍ କର, ତ ସମସ୍ତଙ୍କୁ ସ୍ନେହ ଭଲ ପାଇବା ବାଣ୍ଟ। ତ ଏଇ ଟାଇପ୍ର କ'ଣ ଦରକାର, ମାନେ ମୁଁ କହିବା କଥା କାହା ପଛରେ ଲାଗିବା କ'ଣ ଦରକାର ଆମର, ହେଲା କିଛି ଦରକାର ନାହିଁ। ସମସ୍ତଙ୍କ ବାଟରେ ସମସ୍ତେ ଖୁସିରେ ରୁହ। ମଣିଷ ଜୀବନ ଆଜ୍ଞା 2ରୁ 3 ଦିନ, ସରି, ମାନେ ମଣିଷ ଜୀବନ ଗୋଟେ ପାଣି ଫୋଟକା, କେଉଁ ମୁହୂର୍ତ୍ତରେ କାହା ଜୀବନ ଯିବ ସେଟା କିଏ କିଛି କହିପାରିବେନି, ଏଇଟା ମନେ ରଖନ୍ତୁ। ଗୋଟେ କଥାରେ ଅଛି ଯେମିତି ଗୋଟେ ନିଶ୍ୱାସକୁ ବିଶ୍ୱାସ ନାହିଁ, ସେଇ ଟାଇପ୍ର ହେଲା। ତ ମଣିଷ ଜୀବନ କେଉଁ ମୁହୂର୍ତ୍ତରେ ଯିବ କେହି କିଛି କହିପାରିବେନି। ତ ଏତେ ରାଗ ହିଂସା ଏତେ କ'ଣ ଭାଇ ଦରକାର? ଆଜି ମଲେ କାଲି ସକାଳେ 2 ଦିନ ହେଲା। ତ ତଥାପି ଏ ମଣିଷ ସମାଜ, ଆମ ଓଡ଼ିଆ ପ୍ରକୃତିର ଲୋକ ମାନେ ସେଇଟା ବୁଝିପାରନ୍ତିନି। ସତରେ ସତରେ ସେମାନେ କିଛି ବୁଝିପାରନ୍ତିନି ଜିନିଷ। କିଛି ନାହିଁ ଆଜ୍ଞା, 5 ମିନିଟ୍ରେ ଜୀବନ ପଳେଇବ, ଗୋଟେ ନିଶ୍ୱାସକୁ ବିଶ୍ୱାସ ନାହିଁ। ତଥାପି ଓଡ଼ିଆ ଜାତି, ଆମର ଓଡ଼ିଆ ସଂସ୍କୃତିର ଲୋକ, ତାଙ୍କର କାହା ବାରିରେ ପତ୍ର ପଡ଼ିଗଲା ଝଗଡ଼ା, ତୁ କାହିଁ ମୋତେ କହିଲୁ ଝଗଡ଼ା। ହଁ, ଆପଣମାନେ ତ ଫାଇନାଲ୍ ଦେଖୁଥିବେ ମୋ ଲାଇଫ୍ରେ କେତେ କ'ଣ ସବୁ ଘଟୁଛି। ତଥାପି ପେସେନ୍ସ ରଖି ଆଗକୁ ଯିବାକୁ ଚେଷ୍ଟା କରୁଛି ଆଉ କରି ଚାଲିଛି ମଧ୍ୟ। ସେଇଟା ଆପଣମାନଙ୍କ ସପୋର୍ଟ, ଭଲ ପାଇବା ତ ନିହାତି ଭାବେ ଦରକାର। ତ ଏବେ ମୁଁ ଆପଣଙ୍କୁ ଯେଉଁଟା କହିବାର ଥିଲା ଫାଇନାଲି କହିଦେଲି। ତ ଏବେ କିଚେନ୍କୁ ଯିବା, କିଚେନ୍ କ'ଣ ଟିକେ କୁକ୍ ଫୁକ୍ ହେଉଛି ଦେଖିବା, ତ ତାପରେ ଭିଡ଼ିଓଟି ଏଣ୍ଡ କରିବା, କାହିଁକିନା ଆଜି ଭିଡ଼ିଓ ଏଥିପାଇଁ ଟିକେ ଲଙ୍ଗ୍ ହେଇପାରୁନି ସାଙ୍ଗମାନେ, ଆଉ ଟିକେ କାମ ଟିକେ ଅଛି, ବହୁତ କାମ ଭିତରେ ବ୍ୟସ୍ତ। ତ ଆପଣମାନେ ବ୍ୟସ୍ତ ହେଉଥିବେ ଯେ ଘୋଷ୍ଟ ଭିଡ଼ିଓ କାହିଁ ଆସୁନି, କାହିଁ ଆସୁନି। ତ ଆପଣମାନେ ଜାଣିଛନ୍ତି ମୋ ଟିମ୍ର ଯେଉଁ ସଂଗ୍ରାମ ଥିଲା, ତା ସାନ ଭାଇ ଯେଉଁ ସୁସାଇଡ଼୍ କରିଦେଇଥିଲା ଗୋଟେ ଝିଅ ପାଇଁ, ତ ଅଲରେଡ଼ି ସେଥିପାଇଁ ଘୋଷ୍ଟ ଭିଡ଼ିଓ ପୁରା ବନ୍ଦ ହେଇଥିଲା, କାହିଁକିନା ଯେହେତୁ ସେ ମୋ ଟିମ୍ ପିଲା, ତ ମୋ ଟିମ୍ରେ ମାତ୍ର 4ଟି ପିଲା ଅଛନ୍ତି, ବେଶୀ କିଏ ନାହାନ୍ତି ହେଲା। ତ ଯେହେତୁ ଗୋଟେ ଟିମ୍ ପିଲାର ଏଇଭଳିଆ ପ୍ରୋବ୍ଲେମ୍, ତା ଫ୍ୟାମିଲି ସିଚୁଏସନ୍ ବହୁତ ଖରାପ, ତ ଆପଣମାନେ ଭାବନ୍ତୁ ସେଇ ଟାଇମ୍ରେ ଆମେ ଘୋଷ୍ଟ ବ୍ଲଗ୍ କରିପାରିବୁନି। ଆଉ ଗୋଟେ କଥା ଆପଣମାନେ ଭାବନ୍ତୁ, ଅଲଗା ପିଲାଙ୍କୁ ନେଇ ଘୋଷ୍ଟ ବ୍ଲଗ୍ କରିହେବନି, କାରଣ ଏଥିପାଇଁ ବହୁତ ରିସ୍କ ଥାଏ। ତା ଘର ପରିବାର କ'ଣ କହିବେ କ'ଣ ନାହିଁ, ଆମେ ଯାଉଛୁ ରାତିରେ ଆମ ସହିତ କିଛି ବି ହେଇପାରେ। ତ ଯେହେତୁ ପର ପିଲା, ତାଙ୍କ ବାପା ମାଆଙ୍କୁ ଆମେ କ'ଣ କହିବୁ, ଥରେ ଚିନ୍ତା କରନ୍ତୁ ଆପଣମାନେ ହେଲା। ସେଥିପାଇଁ ମୋ ଟିମ୍ ଗଲେ କ'ଣ, ଆମେ ଆମ ସ୍ୱତନ୍ତ୍ର ଟିମ୍ ଅଛି, ଆମେ କେବଳ ଘୋଷ୍ଟ ବ୍ଲଗ୍ ହିଁ କରିବାକୁ ଯିବୁ। ସେଥିରେ ସମସ୍ତଙ୍କ ରିସ୍କ, ସମସ୍ତ ଓନ୍ ରିସ୍କ ସମସ୍ତଙ୍କର, ସେଠି କିଏ କିଛି କମ୍ପ୍ଲେନ୍ କରିପାରିବେନି। ଆଉ ଯଦି ଅଲଗା ପିଲାଙ୍କୁ ମୁଁ ନେଇଯିବି ତ କାଲି ରାତିରେ କିଛି ପ୍ରୋବ୍ଲେମ୍ ହେଇପାରେ, ଭଲ ଅଛି ମନ୍ଦ ଅଛି, ତ ସେଇ ରିସ୍କ କିଏ ନେବ? ଆପଣମାନେ ଯଦି ଟିକେ ଆପଣଙ୍କ ଭିତରେ ମଣିଷତ୍ୱ ଥିବ, ଏଇଟା ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେଥିପାଇଁ ପର ପିଲାଙ୍କୁ ନେଇ ଯିବାକୁ ଚାହେଁନି ଘୋଷ୍ଟ ବ୍ଲଗ୍ରେ। ତ ଗୋଟେ ଥର ନେଇଥିଲି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ସେଇଟା ଆପଣମାନଙ୍କୁ ମୁଁ କହୁନି। ତ ସେଥିପାଇଁ ମୋ ଟିମ୍ ବର୍ତ୍ତମାନ ପାଇଁ ପୁରା ରେଡ଼ି, ଆମେ ଯାଇ ପହଞ୍ଚୁ ଜଗତସିଂପୁର ଶିଆଳି ସି ବିଚ୍ରେ। ତ ଫାଇନାଲ୍ ଯଦି ଶିଆଳି ସି ବିଚ୍ର ପାଖାପାଖି ପିଲା ଥାଆନ୍ତି ତ ପ୍ଲିଜ୍ କମ୍, ଦେଖା ହେବା, ଢେର ସାରା ମଜାମସ୍ତି କରିବା। ସତ୍ୟାନନ୍ଦ, ସତ୍ୟାନନ୍ଦ, ଆରେ କ'ଣ ଏମିତି କ'ଣ ସେଗୁଡ଼ା ସବୁ ଅଭଦ୍ର? ତମ କ'ଣ ଡ୍ୟୁଟି ପଳେଇ ଆସିଲା ବୋଲି ସନ୍ଦୀପ ତ କହୁଛନ୍ତି, ଯିବ ତମେ ନା କ'ଣ? ହଁ, ଆଚ୍ଛା। ତ ଫାଇନାଲି ଭାତ ଏପଟେ ସରିଗଲାଣି, ମାଛ ଭଜା ଏପର୍ଯ୍ୟନ୍ତ ହେଇନି। କେତେବେଳେ କ'ଣ ରୋଷେଇ, କେତେବେଳେ ରୋଷେଇ ସରିବ? ହଁ, ତୁ ମସଲା ଟିକେ ଛଡ଼େଇ ଦେଲୁନୁ, ଅଦା ରସୁଣ ଟିକେ। ହଁ ଭାଇ, ହ୍ୟାଲୋ ଅଙ୍କଲ, ହେ ଇର ମୁହଁକୁ ଅନଉନୁ, ଗୋଟେ ମୁହଁକୁ ଅନାଇ ହେଇଥିବା, ମୁହଁକୁ ଅନଉନୁ, ତୋତେ କ'ଣ ଲାଜ ଖାଇଯାଉଛି? ଗୋଟେ ଟୋକାଟା ଟୋକାଟା ଭଳିଆ ହଉନୁ ଏମିତି। ଦାଢ଼ି ତ ଯେମିତି ଅନେଇଲୁ, ଗୁଗୁଲୁ, ମୁଁ ସୁନୁ, ମୁଁ ଗୁଲୁ ଗୁଲୁ ବୁବୁଲୁ, ମୁଁ ଖାଉନି। ତୋର ଗାଲ କେମିତି ସବୁ ଭିତରକୁ ପଶିଗଲା ଦେଖେ, ହତଭଗା ଦେଖେ ଦେଖେ, ଗାଲ କୋଉ ଭଳିଆ ପଶିଗଲା ଭିତରକୁ। ସେ ଆଖି ଦେଖେ, ଆଖି ତଳ କଳା ପଇଲେ ଦେଖେ, ଜାଣିପାରୁଛୁ ନା ନାଇଁ? ଆଖି ତଳ କେମିତି କଳା ପଡୁଛି ଦେଖେ, ଏପଟେ ଦେଖେ ହେଲା, ସେରେ ଚାଉଳ ପଶିଯିବ ଧନ ତ ଆଖିରେ, ଦି ଏପଟେ ସେରେ ଏପଟେ ସେରେ ଫାଇନାଲି ପଶିଯିବ ଆଖିରେ ହେଲା। ଖା ପିଇ ଭଲ ମଣିଷଟେ ହେବା ଚେଷ୍ଟା କର। ଦାଢ଼ି କହୁନ କାଟିବୁ? ହଁ, ଏଇ ଧନ ଧନରୀ ଗୁଲୁରି। ବ୍ଲଗ୍ ଏଣ୍ଡ କରିବା। ଯଦି ଆପଣମାନେ ଚାହୁଁଛନ୍ତି ମମି ସହିତ ଆଉ ଗୋଟେ ବ୍ଲଗ୍ ଆସୁ ବୋଲି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ମମିକି ଆଉ ଥରେ ବ୍ଲଗ୍ରେ ଆଣିବାକୁ ଚେଷ୍ଟା କରିବି। ଢେର ସାରା ମଜା ହେବ, ଢେର ସାରା ମସ୍ତି ହେବ। କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କର ଯଦି ଆପଣମାନେ ଚାହୁଁଛନ୍ତି ମମିକି ଆଉ ଥରେ ବ୍ଲଗ୍ରେ ଆଣିବା ପାଇଁ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଖୁସି ରୁହନ୍ତୁ, ଆପଣ ପରିବାର ସବୁବେଳେ ଖୁସି ରୁହନ୍ତୁ, ତ ଜଗା ପାଖରେ ମୋର ଏତିକି ପ୍ରାର୍ଥନା। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ। ଟାଟା।